ମେଷ ରାଶି, Five of Pentacles, Page of Swords, reverse ଆସୁଛି ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି କାମକୁ ନେଇକି ଡିଷ୍ଟର୍ବ ହେଉଛନ୍ତି ଆପଣ, ଆଜି ବହୁତ ଡିଷ୍ଟର୍ବ ହେବ। ଆଜି ଆପଣ ମାଇଣ୍ଡ କଣ୍ଟ୍ରୋଲର ବାହାରେ ଅଛି, ସେଥିପାଇଁକି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯେତେବେଳେ ନିଜକୁ ନିଜେ ଶାସନ କରିପାରନ୍ତିନି, କଣ୍ଟ୍ରୋଲ କରିପାରନ୍ତିନି, ସେତେବେଳେ ନିଜର ନିଜେ ହିଁ କ୍ଷତି କରନ୍ତି। ଆପଣଙ୍କୁ ଆଜି କିଛି ଜିଦି କରିକି କାମ କରନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି, ଫାଇନାନ୍ସ ରିଲେଟେଡ଼ କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। ଯଦି ବି ଆପଣ ଲୋନ୍ ସମ୍ବନ୍ଧିତ କାମ ଅଛି କରିବା ପାଇଁ, ଅବଶ୍ୟ ଏଇ ଦିଗରେ ଠିକ୍ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କେଉଁ ଉଦ୍ଦେଶ୍ୟରେ କାମ କରାଉଛନ୍ତି ଆପଣ ସେଇଟା ଜାଣିପାରିବେ ନାହିଁ, ସେଥିପାଇଁକି ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କଳି ଝଗଡ଼ା ଇସ୍ୟୁ ହେଇପାରେ, କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ଆଜି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Pentacles, King of Wands, Three of Pentacles। ଅର୍ଥ ବି ପ୍ରାପ୍ତି ହେବ, ସ୍ନେହ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନ୍ ଆଜି ନୂଆ ରୂପରେଖ ନେବ। କୌଣସି ଭୟ ଆଜି ଦୂର ହେବ, ଏନର୍ଜି ମିଳିବ। ଆପଣ ଆଜି ମନରେ ଏକ ପଜିଟିଭ୍ ପାୱାର ଯେମିତି ଆସିଛି, ପଜିଟିଭ୍ ଶାନ୍ତି, ଏଇଭଳି ଆପଣଙ୍କୁ ଆଜି ଫିଲିଂ ହେବ। ଏ ବହୁତ ଭଲ କଥା, କାରଣ ଭଲ କର୍ମର ଫଳ ସବୁବେଳେ ଭଲ ମିଳିଥାଏ। ଯେତେବେଳେ ଆମେ କୌଣସି ରଙ୍ଗ କାମ କରୁ ସେତେବେଳେ ଆମେ କରିଦେଇଥାଉ, କିନ୍ତୁ ରଙ୍ଗ କାମର ଯେଉଁ ପ୍ରଭାବ ଥାଏ ଆମ ଭିତରକୁ କଷ୍ଟ ଦେଉଥାଏ, ଆନ୍ଦୋଳିତ କରୁଥାଏ, ନେଗେଟିଭ୍ ଥଟ୍ସ ଆଣିଥାଏ। ଯଦି ଆପଣ ରାଇଟ୍ କାମ କରିଛନ୍ତି, ଦୁନିଆ ଆପଣଙ୍କ ସହିତ ଲଢ଼ିଲେ ବି ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭଗବାନ ନିଜେ ଦିନେ ନା ସତ ଆଡ଼କୁ ନେଇଯିବେ। ଆଜି ସେଭଳି ଫିଲ୍ ହେବ, ଯାହା ବି ହଉ ମୁଁ ଠିକ୍ କରିଛି, ବାସ୍ ଯାହା ବି ହେଉଛି ହଉ, ଏଇଭଳି ଶାନ୍ତିର ଫିଲିଙ୍ଗସ୍ ଆଜି ଆପଣଙ୍କୁ ମନକୁ ଆସିବ। ଇଏ ବହୁତ ଭଲ କଥା, କାରଣ ମନୁଷ୍ୟ ଯଦି ଭିତରେ ସତ ଶାନ୍ତି ଥାଏ ତାହେଲେ ସେ ବ୍ୟକ୍ତି ଶାନ୍ତିରେ ଯିଏ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଭୁଲ ବୁଝିପାରିବେ, ବନ୍ଧୁତ୍ୱର ହାତ ବଢ଼େଇବେ, କ୍ଷମା ବି ମାଗିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଓಂ ନମଃ ଶିବାୟ, ଏହି ମନ୍ତ୍ରକୁ ଆପଣ ଆଜି 108 ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Temperance, Nine of Swords, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କମିଟମେଣ୍ଟ କରିଛନ୍ତି ଆଉ କହି ଡିସାଇଡ଼୍ କରିଛନ୍ତି ଏଇ ଆଜି କାମ କରିବି, ପୁଣି ତା ଦେହରୁ ବାହାରି ଆସୁଛନ୍ତି। ଯଦି ବି କରୁଛନ୍ତି ପୁରା ମାଇଣ୍ଡଫୁଲି କରୁନାହାନ୍ତି। ଆଜି ଅନେଷ୍ଟି ରୁହନ୍ତୁ କାମକୁ ନେଇକି। କ୍ୟାରିୟର ଅବଶ୍ୟ ଆପଣଙ୍କର ଭଲ ରହିବ। ଏ ଦିଗରୁ ଯଦି କିଛି ନ୍ୟୁଜ୍ ୱେଟ୍ କରିଛନ୍ତି ଏ ବି ମିଳିବାର ସମ୍ଭାବନା ଅଛି। ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆପଣ ଆଜି ବି ଯାତ୍ରା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ପ୍ଲାନ୍ ଦେବେ, ତାକୁ କରିବା ପାଇଁକି ଆପଣ ଆଜି ବିଭିନ୍ନ ପ୍ରକାର କାମ କରିବେ। ବ୍ୟସ୍ତ ଭିତରେ ସମୟ କଟିବ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କିଛି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଅବଶ୍ୟ ଓଭରଲୋଡ଼ ରହିବ ଅଫିସର, ଘରର କିଛି ପର୍ସନାଲ କାମ, ପ୍ରଫେସନାଲ କାମ, ଏଇଥିରେ ଆଜି ଛନ୍ଦି ହେଇଯିବେ। ଯଦି କିଛି କିଣାକିଣି କରିବାର ଅଛି, ବଡ଼ ଆକାରରେ ଇନଭେଷ୍ଟ କରିବାକୁ ଅଛି, ଇଏ ଅବଶ୍ୟ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି ସର୍ଟ ଆଉଟ୍ କରାଯିବ ଆରି ଉପରେ ଆଜି ବହୁତ ଚିନ୍ତାରେ କରି ରହିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Eight of Wands, Seven of Swords, Four of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ହେଲ୍ପ କରିବେ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ଅଛି। ଭାଇ ଭଉଣୀଙ୍କୁ ନେଇକି କିଛି ମନରେ କଷ୍ଟ ଥିଲା, ଆଜି ଏ ଦିଗରେ କିଛି ଖୁସି ଅନୁଭବ କରିବେ। ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଯଦି କିଣାକିଣି କରିବା ପାଇଁକି ପ୍ଲାନିଂ ଅଛି, ଇଏ ତ ବହୁତ ବଢ଼ିଆ ରହିବ। ଏମିତି ବି ଆଜି ବହୁତ ଖୁସି ରହିବେ। ଭଲ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଆଜି କଥାବାର୍ତ୍ତା କରିକି କିଛି ରିଲାକ୍ସ ହେବେ। କୌଣସି ମନର କଥା, କିଛି ବୋଝ ଆଜି ହାଲକା ହେବ। ସେତିକି ନାହିଁ, ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। ଘରକୁ ଅତିଥି ଆସିବେ, ସେମାନଙ୍କ ସହିତ ମଧ୍ୟ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଅଫିସର କୌଣସି ଆପଣଙ୍କର କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି କଷ୍ଟରୁ ଆପଣ ଆଜି ବାହାରି ଆସିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି କର୍ପୂରର ଆଳତି କରନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ସିଂହ ରାଶି, Nine of Wands, the Death card reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଆଉ ଆପଣ ବଞ୍ଚେଇବାକୁ ବି ଚେଷ୍ଟା କରନ୍ତୁ। କୌଣସି ଜିଦି କରିକି କିମ୍ବା କୌଣସି ଅନ୍ୟକୁ ଦେଖି ହେବା ପାଇଁକି ବା କୌଣସି ଲୋକ ପ୍ରଶଂସା କରନ୍ତୁ, ଏଇଭଳିଆ ମେଣ୍ଟାଲିଟିରେ କିଛି ଷ୍ଟେପ୍ ନିଅନ୍ତୁନି। ମୁଁ ଯେମିତି ସେମିତି ଅଛି, ଯିଏ ଯେମିତି ଭାବୁଛି ଭାବୁ। ଅନ୍ୟମାନଙ୍କୁ ଦେଖେଇବା ପାଇଁକି କିଛି ଷ୍ଟେପ୍ ନେଲେ ନିଜର ବି ଲସ୍ ହେଇଥାଏ। ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନୂଆ ଦ୍ରବ୍ୟ କିଣାକିଣି କରନ୍ତୁ ନାହିଁ। ଅତି ଯଦି ଜରୁରୀ ତାହେଲେ କିଣିପାରିବେ, କିନ୍ତୁ ଅଧିକ କିଣନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଖର୍ଚ୍ଚରେ ପଡ଼ିଯାଇପାରନ୍ତି, କିଛି ଲସ୍ ହେଇପାରେ। ଅବଶ୍ୟ ଯାତ୍ରା ଯୋଗ ବି ଅଛି। ଯାତ୍ରା କରିବା ପୂର୍ବରୁ ଯାହା ସହିତ ସାକ୍ଷାତ ଅଛି ପଚାରି ବୁଝିକି ଯାତ୍ରା କରନ୍ତୁ। କୌଣସି ଦ୍ରବ୍ୟ ହଜି ଯାଇପାରେ କିମ୍ବା ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:05। ପ୍ରତିକାର ହେଉଛି ସୂର୍ଯ୍ୟ, ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Ten of Wands, Three of Wands, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଆଜି ଅପସେଟ୍ ରହିବେ। ଅର୍ଲି ମର୍ଣ୍ଣିଂରେ, ମଧ୍ୟାହ୍ନ ପରେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ, ମନର କିଛି କଷ୍ଟ ଆଜି ଦୂର ହେବ। ଆଫ୍ଟରନୁନ୍ରେ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସାହାଯ୍ୟ କରିବେ, ସହଯୋଗ ମଧ୍ୟ କରିବେ। କୌଣସି ବିଶେଷ କାମକୁ ନେଇକି ଆପଣ ଆଜି ଚିନ୍ତାଧାରାକୁ ଆଜି ଚେଞ୍ଜ କରିଦେବେ, ଏ ବହୁତ ଭଲ କଥା। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ବିରକ୍ତ କରାଉଛନ୍ତି କିମ୍ବା କୌଣସି କାମକୁ ନେଇକି ଖର୍ଚ୍ଚ କରିଛନ୍ତି, ତାର ରିଟର୍ଣ୍ଣ ଆସିବ କି ନାହିଁ, ଏତେ ନେଗେଟିଭ୍ ଚିନ୍ତା କରନ୍ତୁନି। ଦେଖନ୍ତୁ ସନ୍ଧ୍ୟାବେଳେ ଆପଣଙ୍କ ପାଇଁ କେତେ ଗୁଡ୍ ନ୍ୟୁଜ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀକୁ କ୍ଷୀର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Cups, Ace of Swords reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଣାକିଣି ଅଛି, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି। ଆପଣ କୌଣସି କଥା କରିବା ପୂର୍ବରୁ ଭାବିଚିନ୍ତିକି କରନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଆପଣ ଯାହା କହିବେ ସେ କଥା ଆଜି କେହି ଗୁରୁତ୍ୱ ଦେବେ ନାହିଁ। ତେଣୁ ଠିକ୍ ସମୟରେ ଉପସ୍ଥାପନା କରନ୍ତୁ। ଆପଣ ଯଦି କିଛି କାମ କରିବାକୁ ଅଛି କି କାହାକୁ ସାକ୍ଷାତ କରିବାକୁ ଅଛି, 11ଟା ପୂର୍ବରୁ କରିନିଅନ୍ତୁ। ସକାଳ 11ଟା ପୂର୍ବରୁ କରିନେଲେ ଆପଣଙ୍କ ଫେଭରରେ କିଛି ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କ ମନ୍ଦିର ବେଢ଼ାକୁ ପରିକ୍ରମା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Pentacles, Ten of Pentacles, Nine of Pentacles। ବହୁତ ବଢ଼ିଆ କାର୍ଡ଼। ଖାଲି ପଇସା, ଅର୍ଥ ଏସବୁକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। ଏ ଚିନ୍ତା ବି ଆଜି ଦୂର ହେବ। ଏକ ନୂଆ କଣ୍ଟାକ୍ଟରୁ ଆପଣଙ୍କୁ ଆଉ ଏକ କିଛି ଲାଭ ମିଳିବ। ପୁରୁଣା କଣ୍ଟାକ୍ଟକୁ ନେଇକି ବି କିଛି ଲାଭ ପାଇବେ। ଆଜି ଲାଭ ହିଁ ଲାଭ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଯଦି ବହୁତ ଦିନ ହେଲାଣି କରିଛନ୍ତି କୌଣସି କାମ, ସେ କାମରୁ ଆପଣଙ୍କୁ ଲାଭ ମିଳେନି, ଏ ମଧ୍ୟ ମିଳିଯିବ। ଏନର୍ଜେଟିକ୍ ରହିବେ ଆପଣ ଆଜି। ମ୍ୟୁଜିକ୍ ଶୁଣିବା, ନିଜ ଲୋକ ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାରୁ ମଧ୍ୟ ଲାଭ ପାଇବେ। କିଛି ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଫୋନ୍, ମେସେଜ ଏସବୁ, ଆପଣ ଇଣ୍ଟରନେଟ୍ କାମ, ଏସବୁ ଆପଣଙ୍କର ଡେଲି ରୁଟିନ୍। ଆଜି ଏଥିରୁ କିଛି ଲାଭ ମିଳିବ, ଖୁସି ମଧ୍ୟ ମିଳିବ। ଏକ ନୂଆ ଶିକ୍ଷା ଆପଣ ଏଥିରୁ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଆଜି ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, The Chariot card, Five of Cups, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ଦାୟିତ୍ୱ ମିଳିଛି, ସେ ଦାୟିତ୍ୱରୁ ଆଜି କରିବାକୁ ପଡ଼ିବ, ବାହାରି ଯାଇପାରିବେ ନାହିଁ, ବରଂ ଆହୁରି ଏକ ଆଡ଼୍ ହେଇଯିବ। କାମରେ କାମରେ ସମୟ କେତେବେଳେ ଢଳିଯିବ, ଆପଣ ବି ଦିନ ସରିଯିବ, ଜାଣିପାରିବେ ନାହିଁ।
କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଇନଭେଷ୍ଟମେଣ୍ଟ ପାଇଁକି କିଛି କଥା ଚାଲିଛି, ଅବଶ୍ୟ ଏଇ ଦିଗ କିଛି ଆଗେଇବ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ ନେଇକି ଆପଣ ଯଦି ଯାତ୍ରା କରିବାର ଅଛି ଏ କାମ ମଧ୍ୟ କରିନିଅନ୍ତୁ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ରେଷ୍ଟ ଆଦୌ ମିଳିବ ନାହିଁ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ଓଭର ପ୍ରେସର ରହିବ। ଆପଣଙ୍କୁ କୌଣସି ଦିଗରୁ ଲାଭ ମିଳୁଛି, କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ଠାରୁ କିମ୍ବା ବାହାରକୁ ଯିବାକୁ ଯଦି ଅଛି, ଏସବୁ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ରୁଟିନ୍ ୱାର୍କ ଆଜି କିଛି ଚେଞ୍ଜ ହେଇଯିବ। ଗୋଟେ ଚିନ୍ତା କରିଛନ୍ତି ଆଉ ଗୋଟେ କଥା ମଧ୍ୟ ହେଇଯିବ। ହେଲେ ବି ପରିଶ୍ରମ ଆଜି କରିବେ, ପରିଶ୍ରମର ଫଳ ଆପଣଙ୍କୁ କିନ୍ତୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କ ମନ୍ଦିରରେ ଯେଉଁ ବୃଷଭ ଭଗବାନ ଅଛନ୍ତି ତାଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Four of Swords, Queen of Pentacles, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ରିସ୍କ ଷ୍ଟେପ୍ ଅଛି ଆଉ ନିଅନ୍ତୁ, କାରଣ ଆପଣଙ୍କୁ ଆଜି ଭାଗ୍ୟ ସାଥି ଦେଉଛି, ସମୟ ବି ସାଥି ଦେଉଛି। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, ଅଫିସରେ ବସ୍ଙ୍କ ଠାରୁ ଆଜି ଫେଭର ମିଳିବ। ଆପଣଙ୍କର ଯାତ୍ରା କରୁଛନ୍ତି, ଯାତ୍ରାରେ ଏମିତି ବି ଅନନୋନ୍ ବ୍ୟକ୍ତି ବି ଆପଣଙ୍କୁ ହେଲ୍ପ କରିବେ। ନୋନ୍ ଲୋକ ଯାହା ପାଖକୁ ଯାଉଛନ୍ତି ସିଏ ବି ଆଜି ବହୁତ ବଢ଼ିଆ ମୁଡ଼୍ରେ ଅଛନ୍ତି, ଆପଣଙ୍କୁ ଆଜି କୋଅପରେଟ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଜଳ ଆଉ କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Hermit card, Queen of Wands, Two of Wands, ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ ଆଜି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଖୁସି ମଧ୍ୟ ରହିବେ, ଲାଭ ମଧ୍ୟ ପାଇବେ। ଅଫିସ୍ ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ଆପଣ ଯେମିତି ଆଜି ବସ୍ ଅଛନ୍ତି, ଅନ୍ୟମାନେ ଆପଣଙ୍କ କଥାକୁ ମାନୁଛନ୍ତି, କାରଣ ଆପଣ ଆଜି ସେଇଭଳି ଭାବରେ କଥାବାର୍ତ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର ମାଇଣ୍ଡ ସବୁ ଯେଉଁ ଫାସିଲିଟି, ଯେଉଁ ଫେଭର ଯାହା ସବୁ ମିଳୁଥିଲା ଆର କିଛି ପରିବର୍ତ୍ତନ ହେଇଯିବ। ଯିଏ ଆଜି ହଁ କହିଥିଲେ କିଛି ଇଭିନିଂ ଆୱାରରେ ନା ବି କହିପାରନ୍ତି। ଶୁଭ କାର୍ଯ୍ୟ ଶୀଘ୍ର କରିବା ଅତି ଜରୁରୀ, ଶୁଭ କାର୍ଯ୍ୟ କରିନିଅନ୍ତୁ। କିଛି ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ଆପଣ ଯଦି କିଛି ଇମ୍ପୋର୍ଟାଣ୍ଟ ରିସ୍କ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଜଲ୍ଦି ଫାଷ୍ଟ ହାଫ୍ରେ କରିନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Cups, Ace of Cups, Ace of Wands, good news ମିଳିବ। ଆପଣଙ୍କ ହାତକୁ କିଛି ଉପହାର ବି ପ୍ରାପ୍ତି ହେବ। ଆପଣଙ୍କ ଯେଉଁ ବିଷୟରେ ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଅର୍ଥକୁ ନେଇକି ଆଜି କିଛି ଅନର୍ଥରୁ ବଞ୍ଚିଯିବେ। ଆପଣଙ୍କ ପାଇଁ ଆଜି ରିଲେସନର ମୂଲ୍ୟ ବହୁତ ବଢ଼ିଆ ରହିବ। କୌଣସି ମିଟିଂ ଡିସ୍କସନ୍ ଅଛି, ଯଦି କିଛି ଇଣ୍ଟରଭ୍ୟୁ ଅଛି, ଆଉ ଇଏ ସବୁ ବହୁତ ବଢ଼ିଆ ରହିବ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିଲେ ମଧ୍ୟ ଆପଣ ବ୍ୟସ୍ତତାରୁ କିଛି ଲାଭ ବି ମିଳିବ। ମନର କିଛି ଦୁଃଖ ଆଜି ଦୂର ହେବ। ବହୁତ ବଢ଼ିଆ ଦିନ ଅଛି, ଆଜି ଭଲ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଆଜି କଥାବାର୍ତ୍ତା ଫୋନରେ ମଧ୍ୟ ଆପଣ ଆଜି କିଛି ଖୁସି ପାଇବେ। କୌଣସି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ନାରାୟଣଙ୍କୁ କର୍ପୂର ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।